ଆଖିରେ ଥିଲା ଅନେକ ସ୍ୱପ୍ନ। ପାହାଡ଼ି ମୂଲକରୁ ବାହାରି ଉଚ୍ଚଶିକ୍ଷିତ ହେବାର ଆଶା। ପୁଅକୁ ପାଠ ପଢ଼ାର ଭଲ ମଣିଷ କରିବାର ଲକ୍ଷ୍ୟ ରଖିଥିଲେ ବାପା ମା। ପୁଅ ଭଲ ଚାକିରି କଲେ ଅଭାବୀ ପରିବାରର ଆର୍ଥିକ ଅନଟନ ଦୂର ହେବ ବୋଲି ଅନେଇ ବସିଥିଲେ। ହେଲେ ଦିନ ଗଢ଼ିବା ସହ ବଦଳିଗଲା ସମୟ। ଅଭାବୀ ପରିବାରରେ ସବାର ହେଲା ଦୁଃଖ। ପୁଅ ଚାକିରି କରିବା ଆଗରୁ ଚାଲିଗଲେ ବାପା। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ ପୁଅ।
ଏହି ହୃଦୟ ବିଦାରକ କରୁଣ କାହାଣୀ ହେଉଛି ବରଗଡ଼ ପାଇକମାଲ ବ୍ଲକ ବୋଡ଼ାସମ୍ବର ଗାଁର 24 ବର୍ଷୀୟ ସୁରେନ୍ଦ୍ର କୁମ୍ଭାରଙ୍କର। ଗୋଟିଏ ବୋଲି ପୁଅକୁ ଉଚ୍ଚଶିକ୍ଷିତ କରିବାକୁ ସବୁ ପ୍ରକାର ଚେଷ୍ଟା କରୁଥିଲେ ବାପା ମା। ସୁରେନ୍ଦ୍ର ମଧ୍ୟ ବାପା ମାଙ୍କ ସ୍ୱପ୍ନ ପୂରଣ କରିବାକୁ ପ୍ରାଣପ୍ରଣେ ଉଦ୍ୟମ କରୁଥିଲେ। ମ୍ୟାଟ୍ରିକ୍ ପାସ୍ କରିବା ପରେ ଡିପ୍ଲୋମା ପଢୁଥିଲେ। ଆଉ ଏତିକି ବେଳେ ସୁରେନ୍ଦ୍ରଙ୍କ ସ୍ୱପ୍ନରେ ଗ୍ରହଣ ଲାଗିଗଲା। ବାପା ଆରପାରିକୁ ଚାଲିଗଲେ। ସୁରେନ୍ଦ୍ରଙ୍କୁ ମାଡ଼ି ବସିଲା ଅଜଣା ରୋଗ। ବାସ୍, ଏଇଠି ଅଟକିଗଲା ସୁରେନ୍ଦ୍ରଙ୍କର ଶିକ୍ଷାଗତ ଜୀବନ, ଆଉ ଧୂଳିସାତ ହୋଇଗଲା ଉଚ୍ଚଶିକ୍ଷିତ ହେବାର ସ୍ୱପ୍ନ।
ଆଜ୍ଞା, ମୋତେ ଭଲ ହସ୍ପିଟାଲ ଗୋଟେ ନେଇକରି ମୋତେ ଭଲସେ ଟ୍ରିଟମେଣ୍ଟ ଟିକେ ହେବାର ହେଟା ଦରକାର ଖାଲି। ମୋର୍ ମା ଆଜ୍ ଇହାଦେ ଅଛେ ଆଉ ସବୁଦିନ ବଞ୍ଚିଥିବା ବୋଲି ତ ମାନେ ନିନ। ମୋତେ ଠିକ୍ ହେଇଗଲେ ମୁଁ ବହୁତ ବଢ଼ିଆ ବୋଲୁଛେ ଭାବୁଛେ ଆଜ୍ଞା।
ଗରିବ ଘରର ଛୁଆଟେ ଏତେ ଦୂରେ ପଢ଼ୁଥିଲା ବୋଲେ କମ୍ ମେହନତ କରି କରି ଯାଇକରି ପଢ଼ୁଥିଲା, ବହୁତ ମେହନତ କରିଥିଲା ଆର୍ ଆଶାଟେ ଜାଣା ହେଲେ ରଖିଥିଲା, ବିଚରା ଅଚଳ ହେଇଗଲା ଆଚ୍ଛା। ବୋଇଲେ କିଛି ନା କିଛି ତାକେ ସରକାର କିଛି ଗୋଟେ ସହଯୋଗ ସୁବିଧା ମିଲତା ବୋଇଲେ ତାର ଗୋଟେ କିଛି ନା କିଛି ହେତା।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ସୁରେନ୍ଦ୍ରଙ୍କ ଅଣ୍ଟା ତଳକୁ ଅଚଳ ହୋଇଯାଇଛି। ସବୁଠୁ ଦୁର୍ଭାଗ୍ୟର କଥା, ସୁରେନ୍ଦ୍ର 8 ବର୍ଷ ହେଲା ଅସୁସ୍ଥ ହୋଇ ବିଛଣାରେ ପଡ଼ି ରହିଛନ୍ତି। ହେଲେ ଏଯାଏ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ସ୍ଥାନୀୟ ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ। ତେଣୁ ବିଧବା ବୁଢ଼ୀ ମା ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଥିରେ ମା ପୁଅ ଦାନା ଗଣ୍ଡାଇ ଖାଇ ଜୀବନ ବଞ୍ଚାଇ ରଖିଛନ୍ତି। ପୁଅର ଚିକିତ୍ସା କରାଇ ନ ପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି।
ମୋର୍ ପୁଅକେ ଭଲ୍ କରିଦେବାର୍ ଲାଗି ବୁଆ ଚାହୁଁଛେ, ହେଟା ଲୋକକେ ବି ଏମିତି କରୁଛେନ, କାଁ କର୍ମି? କେନ୍ ଡାକ୍ତର ଫାକ୍ତର କରି କରି ମୋର୍ ପୁଅକେ ଟିକେ ଭଲ୍ କରିଦେତେ ବେଲେ ଭଲ୍ ହେତା ବୋଲୁଛେ।
ପ୍ରଶାସନ ଉପରେ ଧ୍ୟାନ ଦେଲେ ଭଲ ହେବା ଆଉ ଆଗକେ ବି ଉପରକେ ଜଣାବାର ଲାଗି ମୁଇଁ ଚାହୁଁଛେ ସରକାରଙ୍କୁ, ତାଙ୍କର କିଛି ସାହାଯ୍ୟ କଲେ ଭଲରେ ସେ ରହିପାରତେ।
ହାତରେ ଦିବ୍ୟାଙ୍ଗ ପ୍ରମାଣପତ୍ର ଧରି ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ସୁରେନ୍ଦ୍ର। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି ନୟାନ୍ତ ହେଲେଣି, ହେଲେ କେହି ତାଙ୍କ ଅସହାୟତାକୁ ଦେଖିପାରୁନାହାନ୍ତି କି କେହି ସହଯୋଗର ହାତ ବଢ଼ାଉନାହାନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।